ଏତିକି ଅଳିଆ ଆବର୍ଜନା କେମିତି ଏଇ ବସ ଷ୍ଟାଣ୍ଡ ଭିତରେ ଅଛି?
ଶୌଚାଳୟ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅପରିଷ୍କାର ମହାରାଜ।
କାର୍ଯ୍ୟ କରୁନାହିଁ। ଅନ୍ୟ ଜିଲ୍ଲା ମାନଙ୍କରେ ଚାଲୁଛି ଲକ୍ଷ୍ମୀ ବସ୍, ଏଇଠି କେମିତି କାହିଁକି ଚାଲୁନାହିଁ? 20 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଏଇଠି ଜରିମାନା କରାଗଲା ତମକୁ।
ଖାନେ ଖାନେ ଦାଖଲ କର।
ଦାଖଲ କର। ମହାମନ୍ତ୍ରୀ।
ମହାରାଜ।
କୁଆଡ଼େ ଗଲେ ଓଏସ୍ଆରଟିସିର ତାଙ୍କର ଏଇ ମୁଖ୍ୟ ଦାୟିତ୍ୱ ତୁଲାଉଥିବା ସେଇ ମହାନ ବ୍ୟକ୍ତି? ହାଜିର କର ମୋରି ସମ୍ମୁଖରେ।
ମହାରାଜ।
ଜଣା ନାହିଁ ତୁମକୁ ମହାରାଜ? କେହି ନାହାନ୍ତି ଏଠି। ଖବର ଦେଇଥିଲା ନା ନାହିଁ ଏଠିକି? ସେମାନେ ସ୍ଥାନ ପରିତ୍ୟାଗ କରିଛନ୍ତି। ଏତିକି ଅଳିଆ ଆବର୍ଜନା କେମିତି ଏଇ ବସ ଷ୍ଟାଣ୍ଡ ଭିତରେ ଅଛି?
ଶୌଚାଳୟ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅପରିଷ୍କାର ମହାରାଜ।
କାର୍ଯ୍ୟ କରୁନାହିଁ। ଅନ୍ୟ ଜିଲ୍ଲା ମାନଙ୍କରେ ଚାଲୁଛି ଲକ୍ଷ୍ମୀ ବସ୍, ଏଇଠି କେମିତି କାହିଁକି ଚାଲୁନାହିଁ?
ଗୁପ୍ତଚର ଠାରୁ ସମ୍ବାଦ ମିଳିଛି ମହାରାଜ, ଏଠି ଯୋଉ ବସ୍ ଚଲାଉଛନ୍ତି ଡ୍ରାଇଭର ଗୁଡାକ ସମ୍ପୂର୍ଣ୍ଣ ଭାବରେ ମଦ ପିଇ ଗାଡ଼ି ଚଲାଉଛନ୍ତି ମହାରାଜ।
ଡାକ ସେଇ ଡ୍ରାଇଭର ମାନଙ୍କୁ, କିଏ କିଏ ଅଛନ୍ତି।
ଅତି ଶୀଘ୍ର ଉପସ୍ଥିତ କର, ମହାରାଜଙ୍କର ଆଦେଶ।
20 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରୁ କମ ହେଲେ ଚଳିବ ନାହିଁ, ସେଇ ଭାବରେ ଅସୁଲ କରିନେବ। ତମମାନଙ୍କ ନାଁରେ ଅଭିଯୋଗ ଆସୁଛି, ଏଇ କିଛି ଦିନ ଆଗରୁ ଗୋଟେ ଯାତ୍ରୀବାହୀ ବସ୍ ତାରାତାରିଣୀ ପାଖରେ ଓଲଟି ପଡ଼ିଥିଲା। ତମେ କଣ ନିଶା ଦ୍ରବ୍ୟ ସେବନ କରି ଯାନବାହନ ଚଳାଚଳ କରୁଛ?
ନା ମହାରାଜ, ନିଶା ଦ୍ରବ୍ୟ ପିଇକରି ଚଲଉନୁ।
ସାବଧାନ ସହିତ
ହଁ ମହାରାଜ।
ଗାଡ଼ି ଚଳାଚଳ କର।
ହଁ ମହାରାଜ।
ହଜାର ହଜାର ପ୍ରଜାମାନଙ୍କର ଜୀବନ ତୁମ ହାତରେ।
ହଁ ମହାରାଜ।
ଯଦି ମାଦକ ଦ୍ରବ୍ୟ ସେବନ କରି ଯଦି ବସ୍ ଚଳାଇବ, ତାହେଲେ କଠୋର ଦଣ୍ଡ ବିଧାନ କରିବି, ତା ସହିତ ଅନ୍ଧକାର କାରାଗୃହ ମଧ୍ୟେ ଭର୍ତ୍ତି କରିଦେବା ସହିତ ତମମାନଙ୍କର ଯୋଉ ଲାଇସେନ୍ସ ଅଛି ତାହା ରଦ୍ଦ କରିଦେବି।
ଠିକ ଅଛି ମହାରାଜ। ହଁ ମହାରାଜ।
ଏ ହେଉଛି ମହାରାଜ କଂସର ଆଦେଶ।
ହଁ।
ଆଜି ମହାରାଜ କଂସ ବାହାରିଛନ୍ତି ନଗର ଭ୍ରମଣରେ। ଯାହା ସୂଚନା ମିଳିଛି, ଏବେ ପହଞ୍ଚିଛନ୍ତି ବସଷ୍ଟାଣ୍ଡକୁ, ସରକାରୀ ବସଷ୍ଟାଣ୍ଡକୁ। ତାଙ୍କ ପାଖରେ ଅଭିଯୋଗ ଅଛି ଯେ ଡ୍ରାଇଭର ମାନେ ମଦ ପିଇକରି ଗାଡ଼ି ଚଲାଉଛନ୍ତି ଏବଂ ବିଭିନ୍ନ ସମସ୍ୟାକୁ ନେଇକରି ସେମାନେ ଆଲୋଚନା କରିଥିଲେ ଏବଂ ତାଗିଦ କରିଥିଲେ। ଆମ ସାଙ୍ଗେ ଅଛନ୍ତି ମହାମନ୍ତ୍ରୀ, କ'ଣ କହିବେ, ଆଜି କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ନିର୍ଦ୍ଦେଶ ପାଇଥିଲୁ, ଆମ ସରକାରୀ ବସଷ୍ଟାଣ୍ଡଟା ଅପରିଷ୍କାର ଅପରିଚ୍ଛନ୍ନ ଭାବରେ ବ୍ୟବହାର କରାଯାଉଛି ଏବଂ ଏଠାରେ ଥିବା ଶୌଚାଳୟ ସମ୍ପୂର୍ଣ୍ଣ ଭାବରେ ଅପରିଷ୍କାର ଜଣାପଡ଼ି ମହାରାଜ କଂସ ଆସି କଠୋର ଦଣ୍ଡରେ ଦଣ୍ଡିତ କରିଛନ୍ତି। ଆଉ ଏଠି ଯେଉଁ ତାଙ୍କର ମୁଖ୍ୟ ଅଧିକାରୀ ଥିଲା, ସେ ମହାରାଜ କଂସାସୁରଙ୍କ ଭୟରେ ପଳାୟନ କରିଛନ୍ତି।
ଆମର ସାଙ୍ଗେ ଅଛନ୍ତି ମହାରାଜ, ତାଙ୍କ ସାଙ୍ଗେ ଆଲୋଚନା କରିବା କ'ଣ ରହିଛି, କ'ଣ କହୁଛନ୍ତି ସେ ଏଇ ଯେଉଁ ନେଇକରି। ଆଉ କିଛି କର୍ମଚାରୀ ବି ଅଛନ୍ତି, କ'ଣ କହିବେ, କ'ଣ ମହାରାଜ ତାଗିଦ କଲେ?
ମହାରାଜ ଯାହା କହିଲେ ସ୍ୱଚ୍ଛ ଭାବରେ ଠିକ୍ କହିଛନ୍ତି। ତେଣୁ
ଯେଉଁ ଫାଇନ୍ କଲେ, ଜୋରିମାନା କଲେ,
ସେଟା ଆଉ କ'ଣ କରିବ ସାର୍, ଭୁଲ ତ ଅଛି, ଆଉ ତାଙ୍କ ନିର୍ଦ୍ଦେଶ ଅନୁସାରେ ଆଦେଶକୁ ପାଳନ କରିବାକୁ ପଡ଼ିବ।
ଯାହା ଶୁଣୁଥିଲେ ମହାରାଜ କଂସ ସାଙ୍ଗେ ଆମେ ଆଲୋଚନା କରିବା କ'ଣ ରହିଛି କାର୍ଯ୍ୟକ୍ରମ ଏବଂ କ'ଣ କହିବେ।
ଓଏସ୍ଆରଟିସିକୁ ମୁଁ ଯେତେବେଳେ ଯାଇଥିଲି ନିରୀକ୍ଷଣ କରିବା ପାଇଁ, ସେଠି ଭୟରେ ହୁଏତ ତାଙ୍କର ମ୍ୟାନେଜର ମାନେ ଏପଟ ସେପଟ ହୋଇଯାଇଥିଲେ, କେହି ନଥିଲେ ସେଇଠି। କେତୋଟି କଣ୍ଡକ୍ଟର ଥିଲେ। ଡ୍ରାଇଭରମାନଙ୍କ ନାଁରେ ଅଭିଯୋଗ ଆସିଥିଲା କି ତୁମେ ମାଦକ ଦ୍ରବ୍ୟ ସେବନ କରି ଗାଡ଼ି ଚଳାଚଳ କରୁଛ। ସେଥିପାଇଁ ଏ ଡ୍ରାଇଭରମାନଙ୍କୁ ମୁଁ ସଚେତନ କରିଦେଇଛି, ମାଦକ ଦ୍ରବ୍ୟ ସେବନ କରି କେହି ଯାନବାହନ ଚଳାନ୍ତୁ ନାହିଁ। ତା ସହିତ ମଥୁରା ନଗରୀକୁ ଏପର୍ଯ୍ୟନ୍ତ ଲକ୍ଷ୍ମୀ ବସ୍ ଆସିନାହିଁ କାହିଁକି? ମଥୁରା ନଗରୀରେ ଲକ୍ଷ୍ମୀ ବସ୍ ଚଲିବା ଜରୁରୀ। ଏ ହେଉଛି ମହାରାଜଙ୍କର ନିର୍ଦ୍ଦେଶ। ମୁଁ ନିର୍ଦ୍ଦେଶ ଦେଇଛି, ନିଶ୍ଚୟ ନିର୍ଦ୍ଦେଶକୁ ପାଳନ କରି ଆଉ କିଛି ଦିନ ପରେ ଏଇ ମଥୁରା ନଗରୀରେ ଚାଲିବ ଲକ୍ଷ୍ମୀ ବସ୍।
ହେଲା।